Hello students, good morning. Last time ଆମେ ଡିସ୍କସ୍ କରୁଥିଲେ about Indian banking structure. ସେଥିରେ ମୁଁ ତୁମକୁ ଡିଫରେଣ୍ଟ ଇୟର୍ସ କହିଥିଲି, ଯେଉଁ ଇୟର୍ସରେ ସବୁ ଡିଫରେଣ୍ଟ ବ୍ୟାଙ୍କ ସବୁ ଏଷ୍ଟାବ୍ଲିଶ ହେଇଥିଲା। ସୋ ଆଜି ଆମେ ଷ୍ଟାର୍ଟ କରିବା କମର୍ସିଆଲ ବ୍ୟାଙ୍କସ୍, ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ ଗୁଡ଼ିକ କ'ଣ, ଓକେ, ସେ ବିଷୟରେ ଆଜି ଡିସ୍କସ୍ କରିବା। What is commercial banks and what are the functions of commercial banks? Now, first of all, what is a commercial bank? ଗୋଟେ ବାଣିଜ୍ୟିକ ବ୍ୟାଙ୍କ କହିଲେ ଆମେମାନେ କ'ଣ ବୁଝିବା? ବାଣିଜ୍ୟିକ ବ୍ୟାଙ୍କର ନାଁରୁ ହିଁ ଏହା ସ୍ପଷ୍ଟ ହେଉଛି ଯେ ଯେଉଁ ବ୍ୟାଙ୍କ ଗୁଡ଼ାକ ବାଣିଜ୍ୟ ବ୍ୟବସାୟର ପ୍ରସାର ପାଇଁ ଋଣ ପ୍ରଦାନ କରିଥାନ୍ତି, ସେ ବ୍ୟାଙ୍କକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯିବା କଥା ବା ସେଇ ବ୍ୟାଙ୍କକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ଯେତେବେଳେ ବାଣିଜ୍ୟିକ ବ୍ୟାଙ୍କ ଆରମ୍ଭ ହୋଇଥିଲା, ସେତେବେଳେ ସେଇ ସବୁ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଗୁଡ଼ିକ କେବଳ ବାଣିଜ୍ୟ ବ୍ୟବସାୟ ଆଦିର ପ୍ରସାର ପାଇଁ ସ୍ୱଳ୍ପ ମିଆଦୀ ଋଣ ପ୍ରଦାନ କରୁଥିଲେ, ସେ ବ୍ୟାଙ୍କ ଗୁଡ଼ିକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଉଥିଲା। କିନ୍ତୁ ଆଧୁନିକ ସମୟରେ ବ୍ୟାଙ୍କର ଡେଫିନେସନ୍, ବ୍ୟାଙ୍କର ସ୍କୋପ୍ ଅଫ୍ ଅପରେସନ୍, ବ୍ୟାଙ୍କର working pattern has been totally changed. ଆଧୁନିକ ସମୟରେ ବ୍ୟାଙ୍କ ମାନେ ଖାଲି ବ୍ୟବସାୟ ବାଣିଜ୍ୟ ପାଇଁ ନୁହେଁ, ସମସ୍ତ କାର୍ଯ୍ୟ ପାଇଁ ଋଣ ପ୍ରଦାନ କରୁଛନ୍ତି। କୃଷି ପାଇଁ ହେଉ, ଶିଳ୍ପ ପାଇଁ ହେଉ, ଗୃହ ନିର୍ମାଣ ପାଇଁ ହେଉ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ହେଉ, ହୋମ୍ ଲୋନ୍ସ ହେଉ ବା ତୁମର ଯେଉଁ କନଜ୍ୟୁମର ଲୋନ୍ସ ହେଉ, ଯେତେ ପ୍ରକାର ଋଣ ଅଛି ସବୁ ବ୍ୟାଙ୍କ ମାନେ ପ୍ରଦାନ କରୁଛନ୍ତି। ଦୀର୍ଘମିଆଦୀ ଋଣ ଦେଉଛନ୍ତି, ସ୍ୱଳ୍ପମିଆଦୀ ଋଣ ବି ଦେଉଛନ୍ତି। ତେଣୁ ବ୍ୟାଙ୍କମାନଙ୍କର କାର୍ଯ୍ୟ ପରିସର ଆଉ ଆଗ ଭଳି ଆଜି ସୀମିତ ନାହିଁ କେବଳ ବାଣିଜ୍ୟ ବ୍ୟବସାୟରେ। ବର୍ତ୍ତମାନ ଏହା ବ୍ୟାପକ ହୋଇଅଛି। ତେଣୁ ଆଧୁନିକ ସମୟରେ ମନେ ରଖ, ବ୍ୟାଙ୍କ ବ୍ୟବସ୍ଥାର ଅର୍ଦ୍ଧାଧିକ ଅଂଶ ବା ବ୍ୟାଙ୍କ ବ୍ୟବସ୍ଥାର, ଦେଶର ମୋଟ ବ୍ୟାଙ୍କ ବ୍ୟବସ୍ଥାର ଏକ ସିଂହଭାଗ, ଅର୍ଦ୍ଧାଧିକ ଭାଗ ବା 70% monetary transactions are carried on by the commercial banks. ତେଣୁ ଅଧିକାଂଶ ଭାଗ ଏଇ ବାଣିଜ୍ୟିକ ବ୍ୟାଙ୍କ ମାନେ ହିଁ କାରବାର କରିଥାନ୍ତି। ତେଣୁ ଆମେ ଯେତେ ବ୍ୟାଙ୍କ ସହ କନଫ୍ରଣ୍ଟ କରନ୍ତି ବା ଯେତେ ବ୍ୟାଙ୍କକୁ ଆମେ କାରବାର କରନ୍ତି, ତା ଦେହରୁ ପ୍ରାୟ 90 ଭାଗ ବ୍ୟାଙ୍କ ହେଉଛି ବାଣିଜ୍ୟିକ ବ୍ୟାଙ୍କ ହେଲା। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଆଧୁନିକ ଅର୍ଥନୀତିର ଆମର ରକ୍ତ ନଳୀ ସହ ସଦୃଶ ଅଛି। କାରଣ ଯେମିତି ଦେହ ଭିତରେ, ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ପ୍ରତ୍ୟେକ ସ୍ତରକୁ ଯାଉଛି ରକ୍ତନଳୀ ମାଧ୍ୟମରେ, ଠିକ୍ ସେହିପରି ଭାବରେ ଆମ ଦେଶର ଅର୍ଥ ବ୍ୟବସ୍ଥାରେ ପ୍ରତ୍ୟେକ ସ୍ତରକୁ କାରବାର କରିବା ପାଇଁ ହେଲେ ଆମର ବ୍ୟାଙ୍କ ମାଧ୍ୟମରେ କାରବାର ହୋଇଥାଏ। ତେଣୁ ବ୍ୟାଙ୍କ ହେଉଛି ମାନବ ଶରୀରର ରକ୍ତନଳୀ ସଦୃଶ ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ସେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ କ'ଣ କ'ଣ। ଟିକେ ଏଠି କହିଦିଏ, ଆଧୁନିକ ବାଣିଜ୍ୟିକ ବ୍ୟାଙ୍କର ତିନିଟା ପୂର୍ବପୁରୁଷ ଅଛି। ମୁଁ ତୁମକୁ ଲାଷ୍ଟ ଟାଇମ୍ କହିଥିଲି, ଆଉ ଥରେ ଆଜି କହୁଛି। ଏଇଟା ସର୍ଟ କ୍ୱେଶ୍ଚନ୍ ବହୁତ ଥର ପଡ଼େ। ସେଗୁଡ଼ିକ ହେଲା ମହାଜନ, ବଣିକ ଓ ବଣିଆ। ମହାଜନ ମାନେ ହେଉଛି ମନି ଲେଣ୍ଡର, ବଣିକ ମାନେ ହେଉଛି ମର୍ଚାଣ୍ଟସ୍ ଆଉ ବଣିଆ ମାନେ ହେଉଛି ଗୋଲ୍ଡ ସ୍ମିଥ୍। ଏଇ ତିନିଟା ହେଉଛି ancestors of the commercial banks, ଆଧୁନିକ ବାଣିଜ୍ୟିକ ବ୍ୟାଙ୍କର ପୂର୍ବପୁରୁଷ। ତାହେଲେ ଆମେ ଦେଖିବା ଯେ ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ ସବୁ କ'ଣ ଅଛି। ଫାର୍ଷ୍ଟ ନମ୍ବର 1 କାର୍ଯ୍ୟ ବାଣିଜ୍ୟିକ ବ୍ୟାଙ୍କର ହେଉଛି ଜମା ଗ୍ରହଣ। ବାଣିଜ୍ୟିକ ବ୍ୟାଙ୍କର ପ୍ରଥମ କାର୍ଯ୍ୟାବଳୀ ହେଉଛି ଜମା ଗ୍ରହଣ। ମନେ ରଖ, ବାଣିଜ୍ୟିକ ବ୍ୟାଙ୍କ ମାନେ ହେଉଛନ୍ତି ଗୋଟେ ଡିଲର ଅଫ୍ ମନି, ମୁଦ୍ରାର ଦଲାଲ ହେଲା। ସେମାନେ ମୁଦ୍ରା ଛାପନ୍ତି ନାହିଁ, ସେମାନେ କେବଳ ମୁଦ୍ରା ସହ କାରବାର କରିଥାନ୍ତି। ଅର୍ଥାତ୍ ମୁଦ୍ରା, ଯେଉଁମାନଙ୍କ ପାଖରେ ଅଧିକ ମୁଦ୍ରା ଥାଏ, ସେମାନେ ସେ ମୁଦ୍ରାକୁ ସଞ୍ଚୟ କରିବା ପାଇଁ ବାଣିଜ୍ୟିକ ବ୍ୟାଙ୍କ ସେମାନଙ୍କୁ ଆହ୍ୱାନ କରିଥାଏ। ତେଣୁ ସେ ଲୋକମାନେ ଯେଉଁମାନଙ୍କର ଅଧିକ ମୁଦ୍ରା ଥାଏ, ସେମାନେ ସେ ମୁଦ୍ରାକୁ ନେଇ ବାଣିଜ୍ୟିକ ବ୍ୟାଙ୍କରେ ଜମା କରିଥାନ୍ତି, ସଞ୍ଚୟ କରିଥାନ୍ତି। ତେଣୁ ବାଣିଜ୍ୟିକ ବ୍ୟାଙ୍କର ପ୍ରଥମ କାର୍ଯ୍ୟ ହେଉଛି ଲୋକମାନଙ୍କ ଠାରୁ, ସଞ୍ଚୟକାରୀମାନଙ୍କ ଠାରୁ ଜମା ଗ୍ରହଣ କରିବା। ଯେତେ ଅଧିକ ଜମା ସେ ଗ୍ରହଣ କରିପାରିବ, ସେତେ ଅଧିକ ବ୍ୟାଙ୍କର ଫିନାନ୍ସିଆଲ ହେଲ୍ଥ ଭଲ ରହିବ। ତେଣୁ ବ୍ୟାଙ୍କ ନିଜ କାରବାର ବଢ଼ାଇବା ପାଇଁ ହେଲେ ଅଧିକ ସଞ୍ଚୟ ଆବଶ୍ୟକ କରେ ଏବଂ ସେ ସଞ୍ଚୟ ସେ ଲୋକମାନଙ୍କ ଠାରୁ, ଫାର୍ମମାନଙ୍କ ଠାରୁ, ବ୍ୟବସାୟୀମାନଙ୍କ ଠାରୁ, ବିଭିନ୍ନ ସୂତ୍ରରୁ ସିଏ ସଞ୍ଚୟ ସଂଗ୍ରହ କରିଥାଏ ଏବଂ ଯେଉଁମାନେ ସଞ୍ଚୟକର୍ତ୍ତା ସଞ୍ଚୟ କରିଥାନ୍ତି, ବ୍ୟାଙ୍କ ତାଙ୍କୁ ଏକ ସୁଧ ପ୍ରଦାନ ମଧ୍ୟ କରିଥାଏ। Because ଯେଉଁମାନେ ସେଭିଂ କରିବେ, ସେମାନଙ୍କୁ ସେ ବ୍ୟାଙ୍କ ଇଣ୍ଟରେଷ୍ଟ ଦିଏ। ସେ ଇଣ୍ଟରେଷ୍ଟ ଲୋଭରେ ଲୋକମାନେ ଟଙ୍କା ସଞ୍ଚୟ ବ୍ୟାଙ୍କରେ କରିଥାନ୍ତି। ତେଣୁ ବ୍ୟାଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେ ବ୍ୟାଙ୍କର ଅନ୍ୟାନ୍ୟ କାରବାର କରିବା ପୂର୍ବରୁ ବ୍ୟାଙ୍କ ପ୍ରଥମେ ଲୋକଙ୍କଠାରୁ ଜମା ସଂଗ୍ରହ କରିବ। ଯେତେ ଅଧିକ ଜମା ସଂଗ୍ରହ କରିବ, ସେତେ ଅଧିକ ବ୍ୟାଙ୍କ ତା'ର ଋଣ ପ୍ରଦାନ କରିପାରିବ, ତା'ର କାରବାର କରିପାରିବ। ତେଣୁ ବ୍ୟାଙ୍କର ପ୍ରଥମ କାର୍ଯ୍ୟ ହେଉଛି ଜମା ସଂଗ୍ରହ ଏବଂ ଜମାକାରୀଙ୍କୁ ବ୍ୟାଙ୍କ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସୁଧ ପ୍ରଦାନ କରିଥାଏ। ଏଇ ଜମା ଗ୍ରହଣ ଯେଉଁ ବ୍ୟାଙ୍କ କରିଥାଏ, ବ୍ୟାଙ୍କ ମୁଖ୍ୟତଃ ଚାରି ପ୍ରକାର ଜମା ଗ୍ରହଣ କରିଥାଏ। ବ୍ୟାଙ୍କ କ'ଣ କ'ଣ ପ୍ରକାର ଜମା ଗ୍ରହଣ କରିଥାଏ, ଆଗେ ଦେଖିବା। ବ୍ୟାଙ୍କ ଯେଉଁ ଜମା ଗ୍ରହଣ କରିଥାଏ, ତାହେଲେ ଫାର୍ଷ୍ଟ ଜମା ଗ୍ରହଣ ହେଉଛି ସଞ୍ଚୟ ବ୍ୟାଙ୍କ ଜମା। ସଞ୍ଚୟ ବ୍ୟାଙ୍କ ଜମା ବା ସେଭିଙ୍ଗସ୍ ବ୍ୟାଙ୍କ ଡିପୋଜିଟ୍, ସଞ୍ଚୟ ବ୍ୟାଙ୍କ ଜମା। ଏଗୁଡ଼ାକ ସବୁ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଆସିବ। ସଞ୍ଚୟ ବ୍ୟାଙ୍କ ଜମା ହେଉଛି ଏକ ଜମା, ଯେଉଁ ଜମା ମାଧ୍ୟମରେ ବ୍ୟାଙ୍କ ସ୍ୱଳ୍ପ ପରିମାଣର ସଞ୍ଚୟକୁ ପ୍ରୋତ୍ସାହନ ଦେଇଥାଏ। ସ୍ୱଳ୍ପ ପରିମାଣର ସଞ୍ଚୟକୁ ପ୍ରୋତ୍ସାହନ ବ୍ୟାଙ୍କ ଯେଉଁ ଜମା ମାଧ୍ୟମରେ ଦେଇଥାଏ, ତାକୁ କୁହନ୍ତି ସଞ୍ଚୟ ବ୍ୟାଙ୍କ ଜମା। ଏଇ ଜମା ମାଧ୍ୟମରେ ବ୍ୟାଙ୍କ ସ୍ୱଳ୍ପ ପରିମାଣର ସଞ୍ଚୟ, ସ୍ୱଳ୍ପ ପରିମାଣର ଜମା ସଂଗ୍ରହ କରିଥାଏ ଏବଂ ଏଇ ଜମାରେ ବ୍ୟାଙ୍କ ସୁଧର ହାର, ବ୍ୟାଙ୍କ ଯେଉଁ ସୁଧ ଦେଇଥାଏ ଜମା ଉପରେ, ତାହା ମଧ୍ୟ ଖୁବ୍ ସୀମିତ। ଆଜିର ଦୁନିଆରେ ବ୍ୟାଙ୍କ ଆରି ଉପରେ ମାତ୍ର 3.5% ବାର୍ଷିକ ହାରରେ ସୁଧ ପ୍ରଦାନ କରିଥାଏ। ଅର୍ଥାତ୍ 100 ଟଙ୍କାରେ 3 ଟଙ୍କା 8 ଅଣା ସିଏ ସୁଧ ପ୍ରଦାନ କରେ ବର୍ଷକୁ। ଏବଂ ମନେ ରଖ, ଏ ସଞ୍ଚୟ ବ୍ୟାଙ୍କ ଜମାର ଉପରେ କିଛି ରେଷ୍ଟ୍ରିକ୍ସନ୍ ଅଛି। ପ୍ରଥମ ରେଷ୍ଟ୍ରିକ୍ସନ୍ ହେଉଛି, ଜଣେ ବ୍ୟକ୍ତି ଏକା ଥରକରେ ଅଧିକ ପରିମାଣର ପଇସା ଉଠାଇ ପାରିବେନି ବା ଜଣେ ବ୍ୟକ୍ତି ସପ୍ତାହକୁ ଦୁଇଥରରୁ ଅଧିକ ଅର୍ଥ ଉଠାଣ କରିପାରିବେ ନାହିଁ। ପ୍ରତ୍ୟେକ ଥରରେ ଅଧିକ ଅର୍ଥ ଉଠାଣ କରିପାରିବେ ନାହିଁ ଏବଂ ସପ୍ତାହକୁ ଦୁଇଥରରୁ ଅଧିକ ଅର୍ଥ ଉଠାଣ କରିପାରିବେ ନାହିଁ। ଇଏ ହେଉଛି ସଞ୍ଚୟ ବ୍ୟାଙ୍କ ଜମା। ଏବଂ ଯଦି ଏକାଥରକେ ଅଧିକ ପଇସା ଉଠିବାକୁ ଆବଶ୍ୟକ ପଡ଼େ, ତାହେଲେ ସେମାନେ ବ୍ୟାଙ୍କକୁ ପୂର୍ବରୁ ତା ପାଇଁ ନୋଟିସ୍ ଦେବେ ବା ପୂର୍ବରୁ ବ୍ୟାଙ୍କକୁ ଜଣେଇବେ, ତାହେଲେ ସେ ପଇସା ନେଇପାରିବେ। ହେଲା? ତାହେଲେ ଇଏ ସଞ୍ଚୟ ବ୍ୟାଙ୍କ ଜମା ବା savings bank deposit. Here bank gives minimum rate of interest. Here bank only attracts, collects small savings. Here bank imposes two restrictions. First, you cannot withdraw more than two times a week, or you cannot withdraw more amount of money at a time when you go to withdraw. If you want to withdraw more money, you have to give prior notice to the bank. Okay, so this is savings bank, Sanchay bank. Second କ'ଣ ଅଛି? ସେକେଣ୍ଡ ଆମେ କହିବା ଫିକ୍ସଡ ଡିପୋଜିଟ୍ ବା ଆମେ ତାକୁ କହିବା ସ୍ଥାୟୀ ଜମା। ସ୍ଥାୟୀ ଜମା ବା ମିଆଦୀ ଜମା। ମିଆଦୀ ଜମା ନା, ଏଇ ଜମା ଉପରେ ବ୍ୟାଙ୍କ ସର୍ବାଧିକ ଇଣ୍ଟରେଷ୍ଟ ଦିଏ। ବ୍ୟାଙ୍କ ଯେଉଁ ଜମା ଉପରେ ସର୍ବାଧିକ ସୁଧ ଦିଏ, ସେ ହେଉଛି ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍ ବା ସ୍ଥାୟୀ ଜମା। ଏ ଜମା କ'ଣ ନା, ଏହା ଏପରି ଏକ ଜମା, ଯେଉଁ ଜମା ମାଧ୍ୟମରେ ଟଙ୍କା ବା ଜମାକାରୀ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଟଙ୍କା ପ୍ରତ୍ୟାହାର କରିପାରିବେ ନାହିଁ। ଯଦି ତୁମେ ଲକ୍ଷେ ଟଙ୍କା ବ୍ୟାଙ୍କରେ ରଖିଛ 5 ବର୍ଷ ପାଇଁ, ତାହେଲେ 5 ବର୍ଷର ଅବଧି ସରିବା ପୂର୍ବରୁ ତୁମେ ଟଙ୍କା ବ୍ୟାଙ୍କରୁ ଉଠାଇ ପାରିବ ନାହିଁ। ଏହା ସ୍ଥାୟୀ ଭାବରେ, ଏହା ଫିକ୍ସଡ ଭାବରେ ବ୍ୟାଙ୍କରେ ଜମା ରହିଲା ଏବଂ ବ୍ୟାଙ୍କ ଜାଣିଲା ତୁମେ 5 ବର୍ଷ ଆଗରୁ ଟଙ୍କା ତୁମେ ଉଠାଇ ପାରିବ ନାହିଁ। ତେଣୁ ବ୍ୟାଙ୍କ ତୁମ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ନେଇ କେଉଁଠି ବିନିଯୋଗ କରିବ ଏବଂ ସେଥିପାଇଁ ବ୍ୟାଙ୍କ ତୁମକୁ ଅଧିକ ସୁଧ ଦିଏ। ବର୍ତ୍ତମାନ ବ୍ୟାଙ୍କର ସୁଧର ହାର ହେଉଛି ଫିକ୍ସଡ ଡିପୋଜିଟ୍ର 6.5ରୁ 7% ଭିତରେ ବାର୍ଷିକ। ଏଇଟା ହେଉଛି ହାଇଏଷ୍ଟ। ଯେତେ ଜମା ଅଛି, ସବୁଠୁ ଫିକ୍ସଡ ଡିପୋଜିଟ୍ରେ ବ୍ୟାଙ୍କ ସବୁଠୁ ବେଶୀ ସୁଧ ଦିଏ ଏବଂ ଏଇ ଜମା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ କରାହେଇଥାଏ। ତା ପୂର୍ବରୁ ବ୍ୟାଙ୍କ ତୁମକୁ ଟଙ୍କା ଉଠାଇବା ପାଇଁ ଆଲାଉ କରିବ ନାହିଁ ବା ତୁମେ ଟଙ୍କା ଉଠାଇ ପାରିବ ନାହିଁ। ତୃତୀୟ ହେଉଛି, ସି ହେଉଛି ଡିମାଣ୍ଡ ଡିପୋଜିଟ୍ ବା କରେଣ୍ଟ ଡିପୋଜିଟ୍ ବା ଚଳନ୍ତି ଜମା, ଚଳନ୍ତି ବା ଚାହିଦା ଜମା। ନା, ଇଏ ଗୋଟେ ପ୍ରକାର ଜମା, ଯେଉଁ ଜମା ଗୁଡ଼ାକ ମୁଖ୍ୟତଃ ବିଜନେସମ୍ୟାନ୍ ମାନେ କରିଥାନ୍ତି ବ୍ୟାଙ୍କରେ। ଏ ଜମା ବା ଏ ଆକାଉଣ୍ଟରୁ ଜମାକାରୀ ଯେକୌଣସି ସମୟ ଟଙ୍କା ଡିପୋଜିଟ୍ କରିପାରିବେ, ଯେକୌଣସି ସମୟରେ ମଧ୍ୟ ଟଙ୍କା ୱିଡ୍ର କରିପାରିବେ। ଆ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବିଜନେସ୍ ମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ସେମାନେ ପ୍ରତ୍ୟେକ ଦିନ ବ୍ୟାଙ୍କରେ ଟଙ୍କା ଜମା କରନ୍ତି, ପ୍ରତ୍ୟେକ ଦିନ ମଧ୍ୟ ବ୍ୟାଙ୍କରୁ ଟଙ୍କା ପ୍ରତ୍ୟାହାର କରନ୍ତି। ତେଣୁ ଏ ଜମା ଉପରେ କୌଣସି ପ୍ରତିବନ୍ଧକ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ ଟଙ୍କା ଜମା କରିବା ଉପରେ ବା ଟଙ୍କା ଉଠାଣ କରିବା ଉପରେ। ବା ସ୍ୱଳ୍ପ ସଞ୍ଚୟ ମଧ୍ୟ ହୁଏ ନାହିଁ। ପ୍ରଚୁର ପରିମାଣ ଟଙ୍କା ସଞ୍ଚୟ କରିହେବ, ପ୍ରଚୁର ପରିମାଣ ଟଙ୍କା ଉଠାଇ ହେବ ଏବଂ ଯେତେ ଥର ଚାହିଁବ ମଧ୍ୟ ଉଠାଇ ପାରିବ।
ଏହା ମୁଖ୍ୟତଃ ବିଜନେସ୍ ମାନଙ୍କ ପାଇଁ ଅଛି। ଏଇ ଡିପୋଜିଟ୍ରେ ସୁଧର ହାର ପ୍ରାୟ ନାହିଁ ବା 0%, କାରଣ ଏହା ପ୍ରତ୍ୟେକ ଦିନ କାରବାର ହେଉଥାଏ ଏଠି। ତେଣୁ ଏଠି ବ୍ୟାଙ୍କ ଜମା ସୁଧ ଦିଏ ନାହିଁ ବା ଅତି ଦେଲେ ମଧ୍ୟ ଖୁବ୍ ସ୍ୱଳ୍ପ ପରିମାଣରେ ସୁଧ ଦେଇଥାଏ ଏବଂ ଏହା ମୁଖ୍ୟତଃ ବିଜନେସ୍ ମାନଙ୍କ ପାଇଁ ପ୍ରଯୁଜ୍ୟ। ସେମାନେ ଏ କରେଣ୍ଟ ଡିପୋଜିଟ୍ ବା ଡିମାଣ୍ଡ ଡିପୋଜିଟ୍ କରିଥାନ୍ତି। ଚାହିଁବା ମାତ୍ରେ ଏଠି ପଇସା ଉଠେଇ ହୁଏ, ଚାହିଁବା ମାତ୍ରେ ପଇସା ରଖି ହୁଏ। ସମସ୍ତ ବ୍ୟାଙ୍କିଂ ଦିନମାନଙ୍କରେ, ବ୍ୟାଙ୍କିଂ ଆୱାର ମାନଙ୍କରେ one can transact any amount of money, one can deposit or one can withdraw, one can send, one can transfer. So there is no restriction on these deposits and bank gives almost nil interest on these deposits. So therefore this is called demand deposit ବା current deposit, ଚାହିଦା ଜମା ବା ଚଳନ୍ତି ଜମା। ଓକେ, ଆଉ ଗୋଟେ ପ୍ରକାର ଜମା ମଧ୍ୟ ଚାରିରେ ଅଛି, ତାକୁ ଆମେ କହୁଛୁ ରେକରିଂ ଡିପୋଜିଟ୍ ବା ପୁନଃ ପୌନ ଜମା ବା ଆରଡି, ଯାହା କହୁଛୁ ପୁନଃ ପୌନ ଜମା। ଦେଖ, ଏ ସ୍ଥାୟୀ ଜମା, ପୁନଃ ପୌନ ଜମା ପାଖାପାଖି ସମାନ। ଉଭୟଙ୍କର ମଧ୍ୟ ସୁଧର ହାର ସର୍ବାଧିକ। ପାଖାପାଖି ଉଭୟଙ୍କର ସୁଧର ହାର ସମାନ। ପୁନଃ ପୌନ ଜମା ହେଉଛି ମଧ୍ୟ ଏକ ସ୍ଥାୟୀ ଜମାର ଏକ ଅଂଶ ବା ଏକ ପାର୍ଟ ବା ଏକ ଟାଇପ୍, ଯେଉଁଥିରେ ଜଣେ ଜମାକାରୀ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ପରିମାଣର ସମୟ ପାଇଁ, ଏକ ନିର୍ଦ୍ଦିଷ୍ଟ ଅବଧିର ସମୟ ପାଇଁ ପ୍ରତି ମାସ ବ୍ୟାଙ୍କରେ ଜମା କରିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ପ୍ରତ୍ୟେକ ମାସ ଏକ ବ୍ୟାଙ୍କରେ ଜମା କରନ୍ତି ଏକ ନିର୍ଦ୍ଦିଷ୍ଟ ବର୍ଷ ବା ଏକ ନିର୍ଦ୍ଦିଷ୍ଟ ଅବଧି ସମୟ ପାଇଁ। ମନେକର ଜଣେ ବାପା ତାଙ୍କ ପିଲାଙ୍କ ପାଇଁ ପ୍ରତି ମାସ 1000 ଟଙ୍କା ବ୍ୟାଙ୍କରେ ରଖିବା ପାଇଁ ଏକ ଆରଡି କରନ୍ତି। ତାହେଲେ ବାପା କ'ଣ କରିବେ? ତମ ନାଁରେ ପ୍ରତି ମାସ 1000 ଟଙ୍କା କରି ପ୍ରତି ମାସରେ ସେ ବ୍ୟାଙ୍କରେ ତମ ନାଁରେ ଜମା କରିବେ। କେତେ ବର୍ଷ ପାଇଁ? ମନେକର 10 ବର୍ଷ ପାଇଁ। ତାହେଲେ 10 ବର୍ଷ ପ୍ରତ୍ୟେକ ମାସ, 10 ବର୍ଷ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 1000 କରି ପଇସା ଜମା ହେଉଥିବ। 10 ବର୍ଷ ସରିଲା ପରେ ତୁମର ମୂଳ ଏବଂ ସୁଧ ତୁମେ ଏକା ସାଙ୍ଗରେ ଫେରି ପାଇବ। 10 ବର୍ଷ ସରିବା ପୂର୍ବରୁ ତୁମେ ମଧ୍ୟ ପଇସା ପ୍ରତ୍ୟାହାର କରିପାରିବ ନାହିଁ। ତେଣୁ ଏହାର ମଧ୍ୟ ସୁଧର ହାର ସର୍ବାଧିକ ହେଲା। ତେଣୁ ଏଇଟା ହେଉଛି ପୁନଃ ପୌନ ଜମା ବା ରେକରିଂ ଡିପୋଜିଟ୍, ଆରଡି। ପ୍ରତ୍ୟେକ ବାପା ମା ମାନେ ପିଲାମାନଙ୍କ ପାଇଁ ମଧ୍ୟ ଆରଡି କରିଥିବେ। ହେଲା। ତେଣୁ ଜମା ଆମେ ଚାରି ପ୍ରକାର ଗ୍ରହଣ କରେ ବ୍ୟାଙ୍କ: ସଞ୍ଚୟ ବ୍ୟାଙ୍କ ଜମା ବା ସେଭିଂ ବ୍ୟାଙ୍କ ଡିପୋଜିଟ୍, ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍, ଚଳନ୍ତି ଜମା ବା କରେଣ୍ଟ ଡିପୋଜିଟ୍ ବା ଡିମାଣ୍ଡ ଡିପୋଜିଟ୍, ପୁନଃ ପୌନ ଜମା ବା ରେକରିଂ ଡିପୋଜିଟ୍ ବା ଆରଡି। ହେଲା। ତେଣୁ ଏ ଗୋଟିଏ ପଏଣ୍ଟ ଫାଷ୍ଟ ମୁଁ କହିଲି ଆଜି, ଜମା ଗ୍ରହଣ ଚାରିଟା ପଏଣ୍ଟ ଭଲ ଭାବରେ ମନେ ରଖିବ, ପଢ଼ିବ, ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କର, ସେମାନେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ। ନେକ୍ସଟ ଟାଇମ୍ ଆସିଲେ ଆମେ ଆଉ ରେଷ୍ଟ ପଏଣ୍ଟ ସବୁ ପଢ଼ିବା। Thank you.